ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତର 2 ସପ୍ତାହ ପୂର୍ବରୁ ଲଦାଖ ଯାଇଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଏଲ୍ଏସି ଗସ୍ତ କେବଳ ଚୀନ କାହିଁକି, ପୁରା ବିଶ୍ୱ ପାଇଁ ଥିଲା ଏକ ବଡ଼ ବାର୍ତ୍ତା। ଭାରତ ତାର ପ୍ରତ୍ୟେକ ଇଞ୍ଚ ଜମିର ସୁରକ୍ଷା ପାଇଁ ଯେକୌଣସି ଦେଶ ସହିତ ମୁହାଁମୁହିଁ ହେବାକୁ ସମର୍ଥ। ଆଉ ଭାରତର ଏହି ଦମ୍ଭ ଦେଖି ଚୀନ ନିଜର ଭୁଲ ପାଇଁ ପଶ୍ଚାତାପ କରୁଥିବା ବିଶ୍ୱର ଅନେକ ବିଶେଷଜ୍ଞ ଦାବି କରୁଛନ୍ତି।
ଭାରତରେ ଚୀନର ଅନୁପ୍ରବେଶ ଉଦ୍ୟମ ଓ ଏଲ୍ଏସିରେ ସଂଘର୍ଷ ପରେ ସୀମାର ଫରୱାର୍ଡ ପୋଷ୍ଟରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖି ଭାରତୀୟ ସେନାର ମନୋବଳ ବେଶ୍ ଦୃଢ଼ ହୋଇଥିଲା।
भारत माता की जय! भारत माता की जय! भारत माता की जय!
ସୀମା ଏପଟରେ ଭାରତ ମାତା କି ଜୟର ନାରାବାଜି ସୀମା ଆରପଟେ ଶତ୍ରୁ ଶିବିରରେ କମ୍ପନ ଭରି ଦେଇଥିଲା।
जब मैं दो माताओं का स्मरण करता हूं, पहली हम सभी की भारत माता और दूसरी वे वीर माताएं, दूसरी वे वीर माताएं जिन्होंने आप जैसे पराक्रमी योद्धाओं को जन्म दिया है।
ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିର ଗଲୱାନରେ ଚୀନ ସେନାକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସେହି ବୀର ସୈନିକଙ୍କ ଭିତରେ ରହି ଶତ୍ରୁ ସେନାକୁ ଚେତାବନୀ ଦେଉଥିଲେ, ଏହାର ପ୍ରଭାବ କେବଳ ଚୀନ ଉପରେ ନୁହେଁ, ବରଂ ସାରା ବିଶ୍ୱରେ ଦେଖିବାକୁ ମିଳିଥିଲା।
हम ये भी जानते हैं कि शांति निर्बल कभी नहीं ला सकता, कमजोर शांति की पहल नहीं कर सकता। वीरता ही शांति की पूर्व शर्त होती है। भारत आज जल, थल, नभ और अंतरिक्ष तक अगर अपनी ताकत बढ़ा रहा है तो उसके पीछे का लक्ष्य मानव कल्याण ही है।
ସାରା ବିଶ୍ୱ ଯେତେବେଳେ ଚୀନରୁ ବ୍ୟାପିଥିବା ଏକ ମାରାତ୍ମକ ମହାମାରୀ ଭୂତାଣୁ ସହ ମୁକାବିଲା କରୁଥିଲା, ଠିକ୍ ସେତିକି ବେଳେ ନିଜ ବିସ୍ତାରବାଦୀ ନୀତିର ଚରିତାର୍ଥ କରିବା ପାଇଁ ଭାରତୀୟ ସୀମା ଭିତରକୁ ପଶିବାକୁ ପ୍ରୟାସ କରୁଥିଲା ଚୀନ ସେନା। ଭାରତ ଚୀନ ଏଲ୍ଏସିରେ ମର୍ଯ୍ୟାଦାର ଉଲ୍ଲଂଘନ କରି ନିଜ ଗୋଡ଼ରେ କୁରାଢ଼ି ମାରୁଥିଲା ଚୀନ ସେନା। ଆଉ ଏଥିରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ବିଗିଡ଼ିଗଲା। ଚୀନ ଏବେ ଉପଲବ୍ଧି କରୁଛି ଯେ ଭାରତ ଏକ ମଜବୁତ ସୈନ୍ୟ ଶକ୍ତି। ଭାରତରେ ଚୀନର ଆର୍ଥିକ ବହିଷ୍କାର ବେଜିଂର ପକେଟ ଖାଲି କରିପାରେ। ଭୌଗୋଳିକ ରାଜନୈତିକ ପରିବେଶ ଭାରତ ସପକ୍ଷରେ ରହିଛି ଏବଂ ଆମେରିକା ଖୋଲାଖୋଲି ଭାବରେ ଭାରତ ସହ ଛିଡ଼ା ହୋଇଛି। ଭାରତ ପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚୀନ ଉପରେ ଭୀଷଣ ଖପ୍ପା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବିଶ୍ୱ ମହାଶକ୍ତି ବନିବାର ମହତ୍ୱାକାଂକ୍ଷା ନେଇ ଅନେକ ଗଡ଼ବଡ଼ି କରିଛନ୍ତି। ବିଶ୍ୱ ତାଙ୍କର ଏହି ବିସ୍ତାରବାଦୀ ନୀତିରେ ବ୍ୟତିବ୍ୟସ୍ତ ବୋଲି ଭୁଲି ଯାଇଛନ୍ତି ଚୀନର ଏହି ଏକଛତ୍ରବାଦୀ ଶାସକ। ହେଲେ ଭାରତ ସହିତ ସୀମାରେ ଉତ୍ପାତ କରି ମସ୍ତ ବଡ଼ ଭୁଲ କରିବସିଛି ଚୀନ।
साथियों, विस्तारवाद का युग समाप्त हो चुका है। ये युग विकासवाद का है। तेजी से बदलते हुए समय में विकासवाद ही प्रासंगिक है।
ଚୀନ ଏବେ ବୁଝି ସାରିଲାଣି ଯେ ଲଦାଖ ସୀମାରେ ଭାରତ ସହ ଲାଗି ମସ୍ତ ବଡ଼ ଭୁଲ କରି ବସିଛି। ହେଲେ ଚାଲାକ ଚୀନ ଏତେ ଶୀଘ୍ର ପାଦ ପଛକୁ ଫେରାଇବାକୁ ଚାହୁଁନାହିଁ। ଏବେ ପାକିସ୍ତାନକୁ ଅଧିକ ସମର୍ଥନ ଓ ସାହସ ଦେଇ ଭାରତ ବିରୋଧରେ ଲଗାଇବାକୁ ଷଡ଼ଯନ୍ତ୍ର କରୁଛି। କିନ୍ତୁ ସୀମାରେ ଚୀନ ହେଉ ଅବା ପାକିସ୍ତାନ, ଶତ୍ରୁକୁ ଜବାବ ଦେବାର ମନ୍ତ୍ର ସେନାକୁ ଦେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
इतिहास गवाह है कि ऐसी ताकतें मिट गई हैं या मुड़ने के लिए मजबूर हो गई है। विश्व का हमेशा यही अनुभव रहा है और इसी अनुभव के आधार पर अब इस बार फिर से पूरे विश्व ने विस्तारवाद के खिलाफ मन बना लिया है।
ଭାରତ ସହ ଲାଗିବା ଚୀନକୁ ମହଙ୍ଗା ସାବ୍ୟସ୍ତ ହୋଇଛି। ସାରା ବିଶ୍ୱରେ ଚୀନର ଛି ଛି ହେଉଛି। ତେଣୁ କଥାବାର୍ତ୍ତା ଜରିଆରେ ବାହାରିଥିବା ଫର୍ମୁଲାକୁ ନେଇ ଆଗକୁ ବଢ଼ିବା ହିଁ ଡ୍ରାଗନ ପାଇଁ ଏକମାତ୍ର ରାସ୍ତା ହୋଇ ରହିଯାଇଛି।
Report, Kanak news.